ଆସନ୍ତୁ ଆଜି ଆମେ ଜାଣିବା ଯେ ଭାରତ ଏବଂ ରଷିଆ ଭିତରେ ହେବାକୁ ଯାଉଥିବା ଗୋଟେ ନୂଆ ଡିଫେନ୍ସ ଡିଲ୍ ବିଷୟରେ। ଆପଣ ଜାଣିଛନ୍ତି ଯେ ଭାରତ ଏବଂ ରଷିଆ ଭିତରେ ଆମର S-400କୁ ନେଇ ଅଲରେଡ଼ି ଡିଲ୍ ହେଇସାରିଥିଲା ଏବଂ ସେଇ ଯେଉଁ S-400ର ପ୍ରଥମ ୟୁନିଟ୍ ଆମେ କହିପାରିବା ଯେ ଆଗାମୀ କିଛି ମାସ ଭିତରେ ଭାରତରେ ଦେଖିବାକୁ ମିଳିପାରେ। ଅଲରେଡ଼ି ଭାରତର ଟେକ୍ନିସିଆନ୍ସ ଏବଂ ଯେଉଁମାନେ S-400କୁ ଚଲେଇବେ, ସେମାନେ ଯାଇଛନ୍ତି ରଷିଆକୁ ଏବଂ ସେଠି ମଧ୍ୟ ଟ୍ରେନିଂ ଷ୍ଟାର୍ଟ ହେଇସାରିଲାଣି। ତ ଏଇଟା ଆମେ କହିପାରିବା ଯେ ଭାରତରେ S-400 confirm ଆମକୁ ଦେଖିବାକୁ ମିଳିବ ଆଗାମୀ କିଛି ମାସ ଗୁଡ଼ିକରେ। ତ S-400 ସହିତ ଯଦି ଆମେ କମ୍ପେୟାର କରିବା Iron Dome missile defence system, ଯାହାକି ଇସ୍ରାଏଲର ଏବେ ବ୍ୟବହାର ହେଉଥିଲା ପାଲେଷ୍ଟାଇନ୍ ବିରୁଦ୍ଧରେ, ତ ସେଥିରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଡିଫରେନ୍ସ ଦେଖିବାକୁ ମିଳିବ। ବହୁତ ବଡ଼ ଡିଫରେନ୍ସ କେଉଁଥିରେ ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ନା ଆପଣଙ୍କୁ ଦେଖିବାକୁ ମିଳିବ ରେଞ୍ଜରେ। ଆପଣ ଜାଣିଛନ୍ତି ଯେ ଯେଉଁ S-400 ରହିଛି, ତାର ରେଞ୍ଜ ହେଉଛି 40 to 400 kilometers, whereas ଆମେ ଯଦି କହିବା ଆଇରନ୍ ଡୋମ୍ କଥା, ତାହେଲେ ଇଏ ହେଉଛି 20 to 70 kilometers। ତ ବହୁତ କମ୍। ଏବଂ ତା କମ୍ପାରିଜନ୍ରେ, ମାନେ ଆଇରନ୍ ଡୋମ୍ର କମ୍ପାରିଜନ୍ରେ ଯଦି S-400କୁ ରଖାଯାଏ, ତାହେଲେ S-400 ବହୁତ ଆଗକୁ ପଳେଇବ। ତ S-400 ଆମକୁ ମିଳିବାକୁ ଯାଉଛି। ଓଭିୟସଲି ଆମର ଯେଉଁ ପାୱାର ରହିଛି, ଆଗାମୀ ଭବିଷ୍ୟତରେ ବହୁତ ଇମ୍ପ୍ରୁଭ୍ କରିବ, ନୋ ଡାଉଟ୍। ତ ଯଦି ଆମେ ଦେଖିବା ନୂଆ ଡିଲ୍ ବିଷୟରେ, ଭାରତ ଏବଂ ରଷିଆ ଭିତରେ ହେବା କଥା ନୂଆ ସିକ୍ରେଟ୍ ଡିଲ୍ ବିଷୟରେ, ତାହେଲେ ଏଠି ଆମକୁ ଜାଣିବାକୁ ମିଳିଥାଏ ଯେ ଜଣେ ରଷିଆର ଜଣେ ଆମେ କହିପାରିବା ଯେ ଡିଫେନ୍ସ ଆନାଲିଷ୍ଟ, ରଷିଆର ଜଣେ ଜେନେରାଲ ଷ୍ଟାଫ୍ ସେ ରହିସାରିଛନ୍ତି ରଷିଆନ୍ ଆର୍ମଡ ଫୋର୍ସେସ୍ର, 2005 ପର୍ଯ୍ୟନ୍ତ ସେ ରହିଥିଲେ। ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଏ ମିକେଭ। ତାଙ୍କୁ ବର୍ତ୍ତମାନ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ତାଙ୍କର କହିବା ଅନୁସାରେ ଯେ ଭାରତ ଏବଂ ରଷିଆ ଭିତରେ ଆଗାମୀ କିଛି ମାସ ଗୁଡ଼ିକରେ ବା ଆଗାମୀ କିଛି ବର୍ଷ ଗୁଡ଼ିକରେ ଗୋଟେ ନୂଆ ଡିଲ୍ ଦେଖିବାକୁ ମିଳିପାରେ। ଏ ଯେଉଁ ଡିଲ୍ ହେବ, ସିଏ ଏକ୍ସପେକ୍ଟ କରୁଛନ୍ତି ଯେ SU-57କୁ ନେଇକି ହେଇପାରେ। ଏବଂ SU-57 କଥା ଆପଣ ଜାଣିଛନ୍ତି, ରଷିଆର ଗୋଟେ ସବୁଠାରୁ ଫାଇନ୍ ଇଞ୍ଜିନିୟରିଂ ସେଥିରେ ଆମକୁ ଦେଖିବାକୁ ମିଳିବ। ତା ସହିତ ବେଷ୍ଟ ଟେକ୍ନୋଲୋଜି ଆମକୁ SU-57ରେ ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ଆମେ ଏଠି ଆଉ ଗୋଟେ ଦେଶକୁ ମଧ୍ୟ ନେଗ୍ଲେକ୍ଟ କରିପାରିବାନି, ଯିଏକି ଏଇ ଲିଷ୍ଟରେ ମଧ୍ୟ ତା ନାଁ ସାମିଲ ହେଇଛି। ସିଏ ହେଉଛି ଭିଏତନାମ। ଆପଣ ଜାଣିଛନ୍ତି ଯେ ଭିଏତନାମ ଗୋଟେ ଛୋଟ ଦେଶ, ମାନେ ଚାଇନା ତୁଳନାରେ ଏତେ ବଡ଼ ଦେଶ ନୁହଁ। ତଥାପି ମଧ୍ୟ 1979ରେ ଚାଇନା ଏବଂ ଭିଏତନାମର ୱାର୍ ହେଇଥିଲା, ଯାହାକୁ କି ସିନୋ ଭିଏତନାମିଜ ୱାର୍ ବୋଲି କୁହାଯାଏ। ଏବଂ ଏଇ ୱାର୍ରେ ଭିଏତନାମ ଜିତି ଯାଇଥିଲା ଚାଇନା ଠାରୁ। ମାନେ ଷ୍ଟ୍ରେଞ୍ଜ, ମାନେ ଚାଇନାର ଏତେ ଗୁଡ଼ିଏ ଟ୍ରୁପ୍ସ ଥିଲେ, ଭିଏତନାମର କମ୍ ଟ୍ରୁପ୍ସ ଥିଲେ, ତଥାପି ମଧ୍ୟ ଭିଏତନାମର ଯେଉଁ ଟ୍ରୁପ୍ସ ଥିଲା, ସେ ଏତେ ସ୍କିଲଫୁଲ୍ ଥିଲା ଯେ ଚାଇନାର ଯେଉଁ ଟ୍ରୁପ୍ସକୁ, ଚାଇନାର ଯେଉଁ ଆର୍ମିଙ୍କୁ ସେମାନେ ହରାଇ ଦେଇଥିଲେ। ଫେବୃଆରୀ ମାସରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। 1979ର ଫେବୃଆରୀ ମାସରେ ଏ ଯୁଦ୍ଧକୁ ଆମକୁ ଦେଖିବାକୁ ମିଳିଥିଲା ଏବଂ ମାର୍ଚ୍ଚ ମାସରେ ଏ ଯୁଦ୍ଧ ଶେଷ ହୋଇଯାଇଥିଲା। ଏ ଯୁଦ୍ଧରେ ଓଭିୟସଲି ଚାଇନାର ଯେଉଁ ବି ଆର୍ମିମାନେ ଅଛନ୍ତି, ସେମାନେ ପଛକୁ ପଳେଇଲେ। ଯେମିତି ସେମାନେ ଦେଖିଲେ ଆମେ ଯୁଦ୍ଧ ଜିତିପାରିବୁନି, ତ ସେମାନେ ପଛକୁ ଚାଲି ଚାଲିଗଲେ। ତ ପଛକୁ ଯେମିତି ପଳେଇଲେ, ସେମିତି ଯୁଦ୍ଧ ବିରତି ହେଇଥିଲା ବା ଯୁଦ୍ଧ ଅଟକି ଯାଇଥିଲା ସେଇଠି। ତ ଏଇ ପ୍ରକାର ମାନେ ବହୁତ ବଢ଼ିଆ ଜିନିଷ ଆମକୁ ମିଳିବାକୁ ଯାଉଛି ବୋଧ ହୁଏ SU-57। କିନ୍ତୁ ଆମକୁ ଏଇଟା ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ SU-57କୁ ଯଦି ଆମେ ନେବା, ତାହେଲେ ଆମେ ଆମେରିକାନ ଟେକ୍ନୋଲୋଜିକୁ ଆଉ ନେଇପାରିବା ନାହିଁ। କାହିଁକିନା ଆମେରିକା କେବେ ହେଲେ ଆଲାଉ କରିବନି ଯେ ରଷିଆର ସବୁତକ ଟେକ୍ନୋଲୋଜି ଆପଣ ରଖନ୍ତୁ ଏବଂ ଆମର ବି ଟେକ୍ନୋଲୋଜି ରଖନ୍ତୁ। ତ ଏମିତି କେବେ ବି ହେଇପାରିବନି। ଆମେରିକା ଆମକୁ ରୋକିବାକୁ ନିଶ୍ଚିତ ଚେଷ୍ଟା କରିବ। ତ ଦେଖାଯାଉ ଭାରତ କିଭଳି ଭାବରେ ରଷିଆ ଏବଂ ଆମେରିକା ଭିତରେ ସମନ୍ୱୟ ରକ୍ଷା କରିକି ଚାଲୁଛି ଆଗାମୀ ସମୟରେ। ତାହେଲେ ଆପଣ ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବେ। ଭିଡ଼ିଓକୁ ମୁଁ ଏଇଠି ରଖିବି। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଏମିତି ଚର୍ଚ୍ଚା କରୁଥିବା। ଭିଡ଼ିଓରେ ଆପଣଙ୍କୁ କେଉଁ ଜିନିଷ ନୂଆ ଜାଣିବାକୁ ମିଳିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ରହୁଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ନମସ୍କାର।